ରାଜ୍ୟରେ ଉପୁଜୁଥିବା ବନ୍ୟା ପରିସ୍ଥିତି ପାଇଁ ଛତିଶଗଡ଼କୁ ଓଡ଼ିଶା ଦୋଷ ଦେବା ପ୍ରସଙ୍ଗରେ ମତ ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯଦି ଛତିଶଗଡ଼ ଠିକ୍ ସମୟରେ ରିଜର୍ଭରୁ ପାଣି ଛାଡ଼ୁନି, ତେବେ 3 ଦିନ ତଳେ ସମ୍ବଲପୁରରେ ବସିଥିବା ଉଭୟ ରାଜ୍ୟ ଅଧିକାରୀଙ୍କ ସମନ୍ୱୟ କମିଟି ବୈଠକରେ ରାଜ୍ୟ ସରକାର ଏନେଇ ମତ ରଖିଲେନି କାହିଁକି? ଭୟର ବାତାବରଣ ତିଆରି କଲେ ସମସ୍ୟାର ସମାଧାନ ହେବନି, ବରଂ ଆଲୋଚନା ମାଧ୍ୟମରେ ରାସ୍ତା ବାହାର କରିବା ଉଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସମନ୍ୱୟ ବୈଠକ ଓଡ଼ିଶା ସରକାରଙ୍କର ଆଗ୍ରହରେ ହେଇଥିଲା। ଓଡ଼ିଶା ସରକାର ଏ କଥା ଗୁଡ଼ିକୁ ସେଠି କାହିଁକି ଉଠେଇଲେନି? ଭୟ ଓ ବାତାବରଣ ତିଆରି କରିକି ବିଦ୍ୱେଷ ତିଆରି କରିଲେ ସମସ୍ୟା ସମାଧାନ ହେବନି, ତଳ ମୁଣ୍ଡର ରାଜ୍ୟ ଅଧିକା କ୍ଷତି ହେବ। ଆଲୋଚନା କରିକି ରାସ୍ତା ବାହାର କରିବ।
2016ରୁ ଯେତେବେଳେ ମହାନଦୀକୁ ନେଇକିରି ଅନେକ ପ୍ରତିକ୍ରିୟା ଆସୁଥିଲା, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଉଠି ଥିଲେ? ସେତେବେଳେ ନୀରବ କାହିଁକି ଥିଲେ? 2 ବର୍ଷ କାଳ ନୀରବତା କୌଣସି ନା କୌଣସି ଜାଗାରେ ଛତିଶଗଡ଼କୁ ସମର୍ଥନ ନଥିଲା ତ?